ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ଆପଣଙ୍କ ସହ ଗୋଟେ ପିଠାର ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି।
ତ ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ମେଥିକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ଆଉ ଅଳ୍ପ ଟିକେ ଚାଉଳ ଥିଲା, ତ ସେଇଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତା ସହ ମେଥି ପକାଇ ଦେଉଛି, ଏକା ସହ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ମେଥିକୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ସେଟା ବି ପୁରା ଶୁଖା ହେଇଛି ଦେଖନ୍ତୁ। ତ ୟାକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଆଉ ତ ଏଇଟା ହାତରେ ହିଁ ଗୋଳେଇଲେ ଭଲ ହେବ, ମାନେ ଭଲ ଭାରି ଭଲ ଫୁଲିବ। ତ ଆପଣ ଦେଖିବେ, ମୁଁ ଏଇଟାକୁ ଏବେ ଏମିତି ଗୋଳେଇକି ରଖିବି। ତ ଆହୁରି ଆଣ କରିନାହିଁ, ତ ଆଣ କରିବି। ତ ଆଣ କରିସାରିକି ମୁଁ ତାକୁ ଗୋଳେଇବି, ଦେଖିବା ଚାଲନ୍ତୁ। ତ ଏଠି ସସ୍ପେନ୍ରେ ମୁଁ ଅଳ୍ପ ପାଣି ଦେଉଛି। ତ ପାଣିଟା ଫୁଟିବାକୁ ଆମେ ଛାଡ଼ିଦେବା ଏବେ। ତ ଏବେ ପାଣିଟା ଆମର ଫୁଟି ଆସିଲାଣି। ତ ମୁଁ ଏଠି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଏବେ ମୁଁ ଆଣ ବନାଇବା ପାଇଁ ଗୋଳେଇ ଦେବି। ତ ଆମେ ଏମିତି ଚାମଚଟା ବୁଲେଇବା, ନହେଲେ ମାନେ ଏଠି ବସିଯିବ ପିଠଉଟା। ତ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତ ଯେମିତି ହାତ ଉଷୁମ ଛୁଇଁ ହେବ ସେଥିର, ତ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତ ଟିକେ ଥଣ୍ଡା ହେଲା ପରେ ସେଥିରେ ଆମେ ପିଠଉରେ ଆମେ ଗୋଳେଇବା। ତ ଏବେ ଏଇଟା ଥଣ୍ଡା ହେଇଗଲାଣି। ତ ଥଣ୍ଡା ମାନେ ଟିକେ ଥଣ୍ଡା ଛାଡ଼ିଛି, ତ ସେଇଟା ଏବେ ମୁଁ ଏଥିରେ ଗୋଳେଇ ଦେବା।
ସେଠି ସେଥିରେ ପିଠଉରେ ଢାଳି ଦେଇଛି। ତ ତାକୁ ଏବେ ମୁଁ ଗୋଳଉଛି। ତ ତାକୁ ହାତରେ ହିଁ ଗୋଳେଇନେ ସେଇଟା ପିଠାଟା ଭଲସେ ଫୁଲିବ, ନହେଲେ ସେତେ ଫୁଲିବନି। ତ ଯେହେତୁ ହାତଟା ହିଁ ଲାଗେ, ତ ହାତଟା ଲାଗିନେ ହିଁ ଟିକେ ମାନେ ଖରାପ, ଯେମିତି ତରକାରୀ ଖରାପ ହେଇଯାଏ କି ଇଏ କରେ, ତ ସେଇ ଜିନିଷଟା ହିଁ ଏଠି ମାନେ ହାତରେ ହିଁ ଲାଗିଲେ ମାନେ ସେଇ ଜିନିଷଟା ଭଲ ଫୁଲେ। ଆଉ ଟିକେ ତାକୁ ବେଶୀ ଟାଇମ୍ ଫେଣିବା ପାଇଁ ପଡ଼ିବ। ତ ତାକୁ ଏବେ ଆମେ ଘୋଡ଼େଇକି ରଖିଦେବା 5-6 ଘଣ୍ଟା। ତ ସେଟା ଘୋଡ଼େଇ ସାରିଲା ପରେ ଦେଖିବା କ'ଣ ହେଉଛି। ତ 6 ଘଣ୍ଟା ପରେ ପିଠଉଟା ପୁରା ଆମର ପୁରା ଭଲ ଭାବେ ଫୁଲି ଯାଇଛି, ତ ଯେମିତି ହିଁ ହେବା କଥା ହେଇଯାଇଛି ଆଉ ବହୁତ ଭଲ ହେଇଛି। ଯେହେତୁ ଏବେ ଗରମ ଟାଇମ୍ ବି ଚାଲିଛି ନା, ତ ଶୀଘ୍ର ଫୁଲି ଯାଉଛି ଆଉ ବହୁତ ଭଲ ହେଇଛି। ତ ଏବେ ସେ ପିଠା ବନେଇବା ପାଇଁ ତ ରେଡ଼ି ହେଇଯାଇଛି। ତ ସେଇଟା ବଡ଼ ଜାଗାରୁ ମୁଁ ଏବେ ଯେତିକି ପିଠା କରିମି, ତ ସେଇଟା ଗୋଟେ ଜାଗାକୁ ବାହାର କରିନେଉଛି ଅଳ୍ପ ପିଠଉ। ତ ପିଠଉରେ ଏବେ ମୁଁ ଯେତିକ ମିଠା ଦରକାର, ତ ମୁଁ ସେଇ ଅନୁସାରେ ମିଠା ପକାଉଛି। ତ କିଏ କମ୍ ମିଠା ଖାଇପାରନ୍ତି, କିଏ ଅଳ୍ପ ମିଠା ଖାଇପାରନ୍ତି, ତ ମୁଁ ଏଠି ଅଳ୍ପ ମିଠା ପକାଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମୁଁ ଖାଇବା ସୋଡ଼ା ପକାଇଲି ଅଳ୍ପ। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ତ ସେଥିରେ ଏବେ ମୁଁ 2 ଚାମଚ ଘିଅ ପକାଇଲି, ଗୁଆ ଘିଅ। ତ ସେଟା ଏବେ ତାକୁ ବି ଗୋଳେଇ ଦେବା। ତ ତାକୁ ଏବେ ଭଲ ଭାବେ ଗୋଳେଇକି ମୁଁ ଅଳ୍ପ ଟାଇମ୍ ଛାଡ଼ି ଦେଉଛି। ତ ଏଠି ମୁଁ କରେଇରେ ନଡ଼ିଆ କୋରା ନେଇଛି। ତ ନଡ଼ିଆ କୋରାକୁ ଏବେ ନଡ଼ିଆ କୋରା ସହ ସେଥିରେ ମୁଁ ଏବେ ଗୁଡ଼ ପକାଇବି। ତ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ, ତ ଗୁଜୁରାତି ଅଳ୍ପ ସେଥିରେ ଛାଞ୍ଚିକି ପକାଇବି ଦୁଇଟା, ତା'ର ବାସ୍ନା ଭଲ ଆସିବ ବୋଲି। ଏବେ ମୁଁ ଗୋଟେ ପ୍ୟାନ୍ରେ ଘିଅ 1 ଚାମଚ ଦେଇଛି। ତାପରେ ସେଥିରେ ଏବେ ମୁଁ ପିଠଉ ଯେଉଁ ଗୋଳେଇକି ରଖିଥିଲି ଚିନି, ତ ସେଥିରେ ଏବେ ସେ ପିଠଉ ଅଳ୍ପ ଦେଉଛି। ତ ପିଠଉ ଗୋଟେ ଲେୟାର୍ କରିବା। ତାପରେ ମୁଁ ଯେଉଁ ନଡ଼ିଆ ଗୁଡ଼ ପୁର କରିକି ରଖିଥିଲି, ତାପରେ ସେ ପୁରଟା ପୁଣି ଦେବା। ତ ଚାରିଆଡ଼େ ମୁଁ ପୁରଟାକୁ ଦେଉଛି, ଖେଳେଇ ଦେଉଛି। ତାପରେ ଫେର ପୁଣି ଆଉ ଥରେ ଆଉ ଗୋଟେ ଲେୟାର୍ ଦେଉଛି, ପିଠଉ ଦେବି। ତ ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଉଛି। ତ କିସମିସ୍ ଆଉ ମୁଁ ବାଦାମକୁ ଘିଅରେ ଭାଜିକି ଆଗରୁ ରଖିଦେଇଥିଲି, ତ ସେଇଟାକୁ ଏବେ ମୁଁ ତା ଉପରେ ପକାଉଛି। ତ ତାକୁ ଏବେ ଭଲ ଭାବେ ମିଶାଇ ଦେଲା ପରେ ତାପରେ ସେଥିରେ ଏବେ ମୁଁ ପୁଣି ଗୋଟେ ଲେୟର୍ ଦେବି, ପିଠଉ ଢାଳିବି ତା ଉପରେ, ତ ସେଟାକୁ କଭର୍ କରିବି।
ତ ଏବେ ମୁଁ ପିଠା ପିଠଉ ଦେଇ ସାରିଲା ପରେ ତାପରେ ମୁଁ ଏଠି କିଛି କାଜୁକୁ ତା ଉପରେ ଦେଉଛି। ତ କାଜୁକୁ ମୁଁ ବି ଅଳ୍ପ ଟିକେ ଭାଜି ନେଇଥିଲି ଘିଅରେ। ତ ତାକୁ ଏବେ ମୁଁ ତା ଉପରେ ପକାଇକି ତାକୁ ଏବେ ଆମେ 15-20 ମିନିଟ୍ ଘୋଡ଼େଇକି ରଖିଦେବା ତ ସିମ୍ ଆଞ୍ଚରେ। ତ 15-20 ମିନିଟ୍ ପରେ ଆମର ପିଠାଟି ରେଡ଼ି ହେଇଯିବ। ତ ପିଠାଟା ଏବେ ଆମର ପୁରା ରେଡ଼ି ହେଇଯାଇଛି, ଲାଗୁଛି ତ ପୁରା ହେଇଯାଇଛି ବୋଲିକି। ତ ତାପରେ ମୁଁ ସେଥିରେ ଟିକେ ମଝିରେ ଛୁରୀ ପୁରେଇକି ଟିକେ ଦେଖୁଛି କି ମାନେ ଅଠା ଟାଇପ୍ର ଧରିଛି କି ନାହିଁ। ତ ଏବେ ହେଇଯାଇଛି। ତ ଏବେ ପିଠାଟା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ପିଠାଟା ପୁରା ରେଡ଼ି ହେଇଯାଇଛି। ତ ପିଠାଟାକୁ ଏବେ ମୁଁ କାଟୁଛି, ତ ଦେଖିବା କେମିତି ଅଛି ଭିତରେ। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଓ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।